ଓଡ଼ିଶାରେ ଏବେ ପରୀକ୍ଷା ବିବାଦ ଉଗ୍ର ହେବା ଲାଗିଛି। ବିଭିନ୍ନ ସମୟରେ ବିଭିନ୍ନ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଏବେ ସାଧାରଣ କଥା ପାଲଟିଲାଣି, ଯାହା ଆଗାମୀ ଭବିଷ୍ୟତ ଭାଗ୍ୟ ଏବେ ଧୀରେ ଧୀରେ ଅନ୍ଧକାର ଆଡ଼କୁ ଚାଲିଯାଉଛି। ସାରା ଓଡ଼ିଶାରେ ବିଭିନ୍ନ ପରୀକ୍ଷା ଓ ପ୍ରବେଶିକା ପରୀକ୍ଷା ମଧ୍ୟ ଦେଖିବାକୁ ମିଳୁଛି, ଯାହା ଏବେ ଉଜ୍ଜଳମୟ ପରୀକ୍ଷାର୍ଥୀଙ୍କ ଭାଗ୍ୟ ମଧ୍ୟ ଝୁଲା ଅବସ୍ଥାରେ ରହିଛି। ପରୀକ୍ଷା ହଲ୍ରୁ ବାହାରି ପରୀକ୍ଷାର୍ଥୀମାନେ ପ୍ରତିବାଦରେ ମହାବିଦ୍ୟାଳୟର କାନ୍ଥ ଉପରେ ଚଢ଼ି ପ୍ରତିବାଦ କରିବା ସହିତ ନାରାବାଜି କରିଥିଲେ। ଏନେଇ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ OSSC ULB account ପରୀକ୍ଷା ଥିଲା। ଏଥିପାଇଁ 17ଟି ହଲ୍ରେ ପାଖାପାଖି 699 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ଆସିଥିଲେ। ଏନେଇ କଲେଜ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲେ। ନିର୍ଦ୍ଧାରିତ ସମୟରେ ପରୀକ୍ଷାର୍ଥୀ ହଲ୍ରେ ପ୍ରବେଶ କରିଥିଲେ। ମାତ୍ର 20 ମିନିଟ୍ ଭିତରେ ପରୀକ୍ଷା ରୂପରେଖ ପୂରାପୂରି ଭାବେ ବଦଳି ଯାଇଥିଲା। ପରୀକ୍ଷା ହଲ୍ରେ ପିଲା ହୋହାଲା କରି ପରୀକ୍ଷା ହଲ୍ରୁ ବାହାରି ଆସି ପ୍ରତିବାଦ କରିଥିଲେ। ପ୍ରଶ୍ନପତ୍ର ଲିକ୍ ହେବା ନେଇ ପରୀକ୍ଷାର୍ଥୀମାନେ ଅଭିଯୋଗ କରିଛନ୍ତି।
ମୁଁ ଆକାଉଣ୍ଟାଣ୍ଟ ଏକ୍ଜାମ୍ ଦେବା ପାଇଁ ଆଜି ଆସିଥିଲି। ଏ ଏକ୍ଜାମ୍ ମୁଁ ପୂର୍ବରୁ ଏପ୍ରିଲ ମାସରେ ଥରେ ଦେଇସାରିଛି। ସେତେବେଳେ ସେ ଏକ୍ଜାମ୍ର କୋଶ୍ଚିନ୍ ପେପରର ଲାଙ୍ଗୁଏଜ୍ ଖରାପ ଥିଲା, ତେଣୁ ସେ ଏକ୍ଜାମ୍କୁ କ୍ୟାନସଲ୍ କରିଦିଆଯାଇଥିଲା। ଆଜି ପୁଣି ଥରେ ଯେତେବେଳେ ଆମେ ସେ ଏକ୍ଜାମ୍ ଦେବା ପାଇଁ ଆସିଲୁ, ଆମକୁ 10 ମିନିଟ୍ ବିଳମ୍ବରେ କୋଶ୍ଚିନ୍ ପେପର ଦିଆଗଲା, ଯେତେବେଳେ କି ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ରେ ମାନେ ଗୋଟେ 2 ମିନିଟ୍ ବି ବହୁତ ଭ୍ୟାଲୁଏବୁଲ୍। ସେତେବେଳେ 10 ମିନିଟ୍ ଲେଟ୍ରେ ଆମକୁ କୋଶ୍ଚିନ୍ ପେପର ଦିଆଗଲା। ତାପରେ ବି କୋଶ୍ଚିନ୍ ପେପରର ସିଲ୍ ଓପନ୍ ଥିଲା, ଯେତେବେଳେ କି ଆମକୁ କୋଶ୍ଚିନ୍ ପେପର ଦିଆଯାଇକି ଇନଷ୍ଟ୍ରକ୍ସନ୍ ଦିଆଯାଏ ଯେ ଆମେ ଇନଷ୍ଟ୍ରକ୍ସନ୍ ଦେଲେ ଆପଣ କୋଶ୍ଚିନ୍ ପେପର ଓପନ୍ କରିବେ, କିନ୍ତୁ ଅଲରେଡ଼ି ସିଲ୍ ଓପନ୍ ଥିଲା। ପିଲା 2 ଜଣ ସିଗ୍ନେଚର କରନ୍ତି ଯେ କୋଶ୍ଚିନ୍ ପେପର ମାନେ ଓପନ୍ ହେଇଛି ବୋଲି ଆମ ଉପରେ, ସେମିତି କୌଣସି କରାଯାଏ ନାହିଁ।
ଆମକୁ ସଠିକ୍ ସମୟରେ ପ୍ରଶ୍ନପତ୍ର ଦିଆଯାଏନି, 15 ମିନିଟ୍ ପରେ ଦିଆଯାଉଛି। ଆମେ ଏକ୍ସପ୍ଲାନେସନ୍ ମାଗିବାରୁ ଆମକୁ ଇନଭିଜିଲେଟର କହିଲେ ଯେ ଆମ ପାଖରେ କୌଣସି ତଥ୍ୟ ନାହିଁ, କାହିଁକି ଦିଆଯାଇଛି ଆମକୁ ଜଣା ନାହିଁ, ଆମେ ଯେତେ ସମୟ ପରେ ଦେବୁ, ଠିକ୍ ଏକ୍ଜାମ୍ ବି ସେତିକି ସମୟ 2 ଘଣ୍ଟା ପରେ ଆମେ।
ସେପଟେ ଘଟଣାସ୍ଥଳରେ ଟାଉନ ପୋଲିସ ସହ ଉପଜିଲ୍ଲାପାଳ ପହଞ୍ଚି ତଦନ୍ତ କରୁଛନ୍ତି। ପୂର୍ବରୁ ପ୍ରଶ୍ନପତ୍ର ଖୋଲାଯାଇଥିଲା ଏବଂ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ପରୀକ୍ଷାର୍ଥୀମାନେ ସିଧାସଳଖ ଭାବେ ଅଭିଯୋଗ କରିଛନ୍ତି। ତେବେ OSSC commissioner ପୁନର୍ବାର ପରୀକ୍ଷା କରିବାକୁ ଦାବି କରାଯାଇଛି।
ବର୍ତ୍ତମାନ ଆମର ପୋଲିସ ଫୋର୍ସ ଡିପ୍ଲୟ ହେଇଛନ୍ତି, ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି ତାଙ୍କୁ ଆମେ ଏଇଠି ପ୍ରସ୍ତୁତ କରିବାକୁ ଚେଷ୍ଟା କରୁଛୁ। ସାର୍ ମଧ୍ୟ ସବ୍ କଲେକ୍ଟର ସାର୍ ବି ଅଛନ୍ତି ପ୍ରଶାସନ ତରଫରୁ। ଦେଖ, ଏଇ ଯେଉଁ ଆମେ ତାକୁ ମାନେ ଫାଷ୍ଟ କହିଲୁ ଏସବୁ ସିନ୍ ନ କରିକି ଜାଗା ଛାଡ଼ି ଚାଲିଯିବା ପାଇଁ, ନ କଲେ ଆମେ ସେଇ ହିସାବରେ ଲିଗାଲ୍ ଆକ୍ସନ୍ ଯାହା ବି ହେବ ସେ ହିସାବରେ ଲିଗାଲ୍ ଆକ୍ସନ୍ ନେବୁ।
ଆମର ଯେଉଁ ଆଜି 5ଟା ସେଣ୍ଟର ଏକ୍ଜାମ୍ ଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର, ତ ଭଦ୍ରକ ଆମର ଅଟୋନମସ୍ କଲେଜ ବି ଗୋଟେ ସେଣ୍ଟର ଥିଲା। ତ ପାଖାପାଖି 700 ପିଲା ଏଥିରେ ଏକ୍ଜାମ୍ ଥିଲା ଆଟେଣ୍ଡ କରିବାର। ତ ଯାହା ଆମକୁ ରିପୋର୍ଟ ଆସିଥିଲା ବିଗିନିଂରୁ ଯେ ଆମର କିଛି ପିଲା ପାଖାପାଖି 8ଟା ପିଲା ଯେ କୋଶ୍ଚିନ୍ ପେପର୍ ଲିକ୍ ଆଉଟ୍ ହେଇଛି ବୋଲି ଯେଉଁ ଗୋଟେ ରିମାର୍କ କରିଥିଲେ ଏବଂ ଆଉ ସେ କୋଶ୍ଚିନ୍ ଆଟେଣ୍ଡ କଲେ ନଥିଲେ ଏକ୍ଜାମ୍। ତ ଆମେ ସାଙ୍ଗେ ସାଙ୍ଗେ ଆସି ଭେରିଫାଇ କରିଥିଲୁ ଯେ ଆମର ଯାହା ଯାହା ପ୍ରୋଟୋକଲ୍ ଅଛି ଏକ୍ଜାମ୍ କୋଶ୍ଚିନ୍ ପେପର୍ ଓପନିଂର ଡିଷ୍ଟ୍ରିବ୍ୟୁସନ୍ର ସେଇଟା ଫଲୋଅପ୍ କରାଯାଇଛି ଏବଂ ଆମ ପାଖରେ ଭିଡ଼ିଓ ରେକର୍ଡ଼ିଂ ଅଛି, CCTV ଭିତରେ ବି ରହିଛି। ତ ଆମେ ଭାବୁନୁ ଯେ କିଛି ସେମିତି କିଛି ଅସୁବିଧା ହେଇଛି ବୋଲି। ତେଣୁ ଯାହା ଅଛି ଫ୍ୟୁଚରରେ ଯଦି what ever enquiry ହେବ କି କ'ଣ ହେବ, we are ready to face.
ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।